ଗୋଟେ ନୂଆ ମା ଆଣିଛନ୍ତି। ନୂଆ ବର୍ଷରେ ନୂଆ ମାର ପାର୍ଟ 1 ଫୁଲ୍ ଦେଖିବେ।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ।
ଖାଇବାକୁ ଦିଅ ମା, ବହୁତ ଦିନ ହେଲାଣି କିଛି ଖାଇନି।
ଯା ପଳା, ଆମର କିଛି ଖାଇବାକୁ ନାହିଁ, କିଛି ନାହିଁ, ଯା।
ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁନି ପାପ।
ବହୁତ ଦିନ ହେଲାଣି କିଛି ଖାଇନି, ମତେ କିଛି ଖାଇବାକୁ ଦିଅ ଭାଇ।
ପଇସା?
ପଇସା ତ ମୋ ପାଖରେ ନାହିଁ।
ଯା ଯା, କିଛି ନାହିଁ, ଯା। ପଇସା ପତ୍ର ନାହିଁ ତ କିଛି ନାହିଁ, ଯା।
ମାଟା କ'ଣ ହେଇଛି ମା? ଆରେ, କ'ଣ ହେଇଛି ମାଟା? କ'ଣ ହେଇଛି ମାଟା? କ'ଣ ହେଇଛି ମା? ଦେହ ଭଲ ନାହିଁ? କ'ଣ ହେଇଛି? ଏମିତି ପଡ଼ିଗଲୁ କାହିଁକି ମା?
4 ଦିନ ହେଲାଣି କିଛି ଖାଇନି, ମତେ ବହୁତ ଜୋରେ ଭୋକ ଲାଗୁଛି।
କିଛି ଖାଇନା? ଆଚ୍ଛା, ଦେହ ତ କାହିଁକି ଗରମ ଗରମ ତାତି, ଦେହରେ ଜ୍ୱର। ହଉ ହଉ, ମୋ କତିରେ କିଛି ଖାଦ୍ୟ ଅଛି ମା, ଫଳମୂଳ ଅଛି, ମୋ କତିରେ କିଛି ଖାଦ୍ୟ ଅଛି ମା, ଖାଇନେ ତାପରେ ଆମେ କଥା ହେବା। ଆରାମସେ ଖା ମା, ଆରାମସେ ଖା।
ସମ୍ପର୍କର ମାନେ ନିଜେ ମୁଁ ଜାଣେ ନା, କେମିତି କହିବି କିଏ ମୋ ଆପଣା।
ହଉ ମା, କହିଲୁ କ'ଣ ହେଇଛି? କାହିଁକି 4 ଦିନ ହେଲା ଖାଇନୁ? ରାସ୍ତାରେ ଏକୁଟିଆ ଯାଉଛୁ, ଛୁଆ ଲୋକ, ପଡ଼ିଗଲୁ, କେମିତି କ'ଣ ହେଇଛି କହନି ମା, ସେ କଥାଟା କ'ଣ ହେଇଛି?
ସେଦିନ ଆମ ଘରେ ମୁଁ ଋଷି ବସିଥିଲି।
ଆରେ ମା, ତୁ କାନ୍ଦୁଛୁ କାହିଁକି? ତୋର ହେଇଛି କ'ଣ?
ବାପା।
କହ ମା, ତୋର କ'ଣ ହେଇଛି? ଦେଖ ମାନି, ତୋର ଯଦି ହଜି ଯାଇଥିବ ମୁଁ ଖୋଜି ଆଣିବି। ତୋର କ'ଣ ହେଇଛି କହ ମା।
ବାପା, ତମେ ତ ଅଫିସ ପଳଉଛ, ମୁଁ ଦିନ ସାରା ଘରେ ଏକୁଟିଆ ରହୁଛି, ମତେ ଜମା ବି ଭଲ ଲାଗୁନି। ମୋ ପାଇଁ ଗୋଟେ ମା ଆଣିଦିଅ ନା।
ମାନି, ମୁଁ ଜାଣିଛି ମାନି, ଆଉ ଯିଏ ଆସିବ ତୋର ଭଲସେ ଦେଖାଶୁଣା କରିବନି। ତୁ ସେ କଥା କହନା ରେ ମା, ମୁଁ ତୋର କ'ଣ ଅଭାବ ରଖିଛି? ଦେଖ ମା, ମୁଁ ତତେ କହିଛି ତୁ ପାଠ ପଢ଼ିବୁ, ବାକି ଟାଇମ୍ ତୁ ଟିଭି ଦେଖି ଟାଇମ୍ ପାସ୍ କରିବୁ। ତୁ ଜିଦି କହନା ରେ ମା, ଆଉ ଗୋଟେ ନୂଆ ମା ଆଣିଲେ ମୁଁ ଭଲ ଭାବରେ ଜାଣିଛି ସେ ତୋର ଦେଖାଶୁଣା କରିବନି, ଯାହାକି ମୁଁ ସହିପାରିବିନି। ଆଉ ତମେ ଦେଖୁଛ ପାର୍ବତୀ, ତମ ଝିଅ କେମିତି ଆଉ ଗୋଟେ ମା ଆଣିବା ପାଇଁ ଜିଦ୍ କରୁଛି। ତମେ କ'ଣ ସେଥିରେ ଖୁସି? ମୁଁ ଜାଣିଛି ଆଉ ଯିଏ ତା ମା ହେଇ ଆସିବ ସିଏ ତାର ଭଲସେ ଦେଖାଶୁଣା କରିବନି। ମୋ ମାନିକୁ ମୁଁ ଜୀବନଠୁ ଭଲ ପାଏ, ଯଦି ତା ପ୍ରତି ଅବହେଳା ହୁଏ ମୁଁ ସହିବି କେମିତି? ନା ନା ରେ ମା, ତୁ ଜିଦ୍ କର ନା, ସେ କଥା କଦାପି ହେଇପାରିବନି। ମୁଁ ଦ୍ୱିତୀୟ ବିବାହ କଦାପି କରିପାରିବିନି। ତୁ ମୋତେ କ୍ଷମା କରିବୁ ରେ ମା।
ନାଇଁ ବାପା, ତମେ ଗୋଟେ ନୂଆ ମା ଆଣ, ସିଏ ମତେ କେବେ ବି ଅବହେଳା କରିବନି। ମୁଁ ତାକୁ ବହୁତ ଭଲ ପାଇବା ଦେବି, ବହୁତ ଯତ୍ନ ନେବି, ସିଏ ବି ମତେ ବହୁତ ଭଲ ପାଇବେ। ତାଙ୍କ ଅବହେଳା କଥା ତମ କାନରେ କେବେ ବି ପଡ଼ିବନି। ରାଜି ହେଇଯାଅ ବାପା।
ହଉ, ଠିକ୍ ଅଛି, ମୁଁ ଚେଷ୍ଟା କରିବି ତୋ ପାଇଁ ଗୋଟେ ନିଶ୍ଚୟ ନୂଆ ମା ଆଣିବା। ଏବେ ଖୁସି ତ ମା?
ବାପା, ମା ଆସିଛନ୍ତି। ଟିକେ ରହ, ଟିକେ ରହ, ଟିକେ ରହ।
ହଁ ମା।
ତମେ ଏଇଠିକି ଆସ, ବସ।
ଇଏ ହେଲା ମୋ ଝିଅ ମାନେ, ମାନେ ଆମ ଝିଅ ମାନେ। ୟା ପ୍ରତି କେବେ ବି ଅବହେଳା କରିବନି। ତମେ ତାକୁ ଏମିତି ସ୍ନେହ ଭଲ ପାଇବା ଦେବ, ଯେମିତି ସେ ତା ମାର ଅଭାବ କେବେ ବି ତା ମନ ଭିତରୁ ନ ଆଣେ।
ତମେ ସେ କଥା ଚିନ୍ତା କରନା। ଇଏ ପା ମୋ ଝିଅ ମାନି। ମୁଁ ମୋ ଝିଅ କଥା ବୁଝିବିନି ତ ଆଉ କାହା କଥା ବୁଝିବି?
ଓକେ, ଠିକ୍ ଅଛି ବାବା, ଆଜିଠାରୁ ମୋ ମାନିର ଦାୟିତ୍ୱ ତମେ ନେଲ। ହଁ, ଆଉ ଗୋଟେ କଥା, ଯେମିତି କୌଣସି ବି ଦିନ ମାନି ଆଖିରେ ଲୁହ ନ ଆସେ। ଯଦି ଆସେ, ତମେ ତାହେଲେ ମୋତେ ଆଉ ଦେଖିବାକୁ ପାଇବନି।
ଛି, ଏମିତି କ'ଣ କହନ୍ତି? ମାନି ପା ମୋ ଝିଅ।
କାହିଁକି ନା ମାନି ମୋ ଜୀବନ।
ମୋର ବି ସେ ଜୀବନ।
ଏବେ ମୁଁ ଚିନ୍ତା ମୁକ୍ତ ହେଇଗଲି। ମାନି, ତୋର ସ୍କୁଲ ଟାଇମ୍ ହେଇଗଲାଣି ନା? ତୁ ଏବେ ସ୍କୁଲ ଯା।
ହଁ।
ଆଜି ସେ ସ୍କୁଲ ଯିବନି। ଆଜି ତ ଟାଇମ୍ ହେଇଗଲାଣି। ମୁଁ କାଲିଠାରୁ ତାକୁ ସଜବାଜ କରିକି ମୁଁ ନିଜେ ନେଇକି ଯିବି ତାକୁ ସ୍କୁଲ ଛାଡ଼ିବା ପାଇଁ, ହେଲା?
ଓକେ।
ପାଠ ପଢ଼ିବ, ଘୋଡ଼ା ଚଢ଼ିବ, ମଧୁବାରିଷ୍ଟର ସାଥେ ଲଢ଼ିବ।
ଏଇ ଦୁନିଆକୁ କରିଦେଇ ସାତ ପର।
ମୁଁ ହେଲି ତୋର, ତୁ ହେଲୁ ମୋର। ମୁଁ ହେଲି ତୋର, ତୁ ହେଲୁ ମୋର।
ଏଇ ପ୍ରେମ ନୌକାରେ ଆମେ ଦୁହେଁ ବସିଗଲେ, ନାହିଁ କୂଳ କି କିନାରା, ଆଖି ଯାଏ ଯେତେ ଦୂର।
ତୁ ମୋ ନାଉରୀ, ମୋର କି ଡର। ତୁ ମୋ ନାଉରୀ, ମୋର କି ଡର।
ରୁହ।
ମୋର ଲେଟ୍ ହେଲାଣି, ମୁଁ ଯାଉଛି ବ୍ୟାଗଟା ନେଇକି ଆସେ।
ମୋନାଲିସା, ମୋନାଲିସା, ତମେ ଏଠି? ଆରେ, ମୋ ଚଷମାଟା କୁଆଡ଼େ ଗଲା?
ଏଇଟା କ'ଣ?
ଓହୋ, ଦେଖିଲି। ଆଚ୍ଛା, ମୋ ଟାଇ?
ଏଇଟା କ'ଣ?
ପିନ୍ଧିବି, ଜାଣିପାରିବି। ଆଉ ମୋ ଘଡ଼ି?
ଏଇଟା କ'ଣ? ତମେ ଏସବୁ କାହା ପାଇଁ ଭୁଲି ଯାଉଛ? କାହା କଥା ସବୁ ଭାବୁଛ ତମେ?
ମୁଁ କେବଳ ତମ କଥା ଭାବୁଛି। ତମ ପାଇଁ ମୁଁ ସବୁ ଭୁଲିଗଲି। ଆରେ, ମୋ ବ୍ୟାଗଟା ଆଣ, ଲେଟ୍ ହଉଛି।
ତମେ ବା ବ୍ୟାଗ୍ ନେଇ ଗାଡ଼ିରେ ରଖିକି ଆସିଲ, ପୁଣି କ'ଣ ବ୍ୟାଗ୍ ମାଗୁଛ?
ହଉ, ଠିକ୍ ଅଛି। ମୁଁ 2 ମାସ ପାଇଁ ବାହାରକୁ ଯାଉଛି। ତମେ ଯେମିତି ଦୁଇଟା ଛୁଆଙ୍କର ଯତ୍ନ ଭଲ କରିକି ନେବ।
ନିଜର ସେଠି ଯତ୍ନ ନେବ ଆଉ ଶୀଘ୍ର ପଳେଇ ଆସିବ।
ଆରେ, ମାନି, ଦୀପୁ କୁଆଡ଼େ ଗଲା?
ଏଇଠି ପା ଥିଲେ। ମାନି, ଦୀପୁ।
ଆଜ୍ଞା ମମି, ଯାଉଛି।
ଏଇ ପାଇଲେଣି, ପ୍ରଣାମ କର।
ମୁଁ ଯାଉଛି, ଜଲ୍ଦି ପଳେଇ ଆସିବି।
ଜଲ୍ଦି ଆସିବ, ନିଜର ଯତ୍ନ ନେବ।
Bye bye.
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 ମାନି, ରାସ୍ତା ଦେଖିକି ଯିବ।
ଆଜ୍ଞା।
ହେଲା?
ମମି।
ଆଉ ତାକୁ ଭଲସେ ନେଇକି ଯିବ, ଆଁ? ତାକୁ ନେଇ ସ୍କୁଲରେ ଛାଡ଼ିଦେବୁ।
ଆଜ୍ଞା ମମି। ବ୍ୟାଗ୍ କାଇଁ? ସେଇଠି ଅଛି। ହଉ ଯେ।
ମାମୁଁ, ମାମୁଁ, କେତେବେଳେ ଆସିଲ? ଏଇ ମାମୁଁ ଆଇଲେଣି, ଜୋର ଜୋର।
ଇଏ କିଏ?
ଇଏ ପା ମୋ ପୁଅ।
ହଁ, ଆଉ ଇଏ?
ଇଏ ପା ମୋ ଝିଅ ମାନି।
ଓ ଝିଅ, ହଉ ହଉ, ଚାଲ ଭିତରୁ ଚାଲ, କଥା ହବା। ହଉ ମା, ଯା, ଛାଡ଼ି ଦେଇଯିବା। ହଉ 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 ହଉ।
ଦେଖିଲେ ତ, ମୋ ଅଜା ମାନେ ମୋ ମାର ମାମୁଁ, ମୋ ମାର ମାମୁଁ ଘରକୁ ଆସିସାରିଲା ପରେ କ'ଣ କ'ଣ ମୋ ଉପରେ ଘଟିଛି, ଆପଣ ତାକୁ ପାର୍ଟ 2ରେ ଦେଖିବେ। ସେ ଭିଡ଼ିଓ କି ପୁରା ଫୁଲ୍ ଦେଖିବେ, ତାହେଲେ ଯାଇ ଜାଣିବେ କ'ଣ ସବୁ ଘଟିଛି। Okay, thank you.